ତ ଫ୍ରେଣ୍ଡସ୍, ଇଣ୍ଡିଆନ୍ ରେଲୱେ ତରଫରୁ ଗୋଟେ 756 ପୋଷ୍ଟ ବାହାରିଛି, ଯାହାକି ମଞ୍ଚେଶ୍ୱର ଭୁବନେଶ୍ୱର ପାଇଁ ଏବଂ ଖୋର୍ଦ୍ଧା ଡିଭିଜନ, ୱେଲ୍ଟେଡ୍ ଡିଭିଜନ, ସମ୍ବଲପୁର ଡିଭିଜନ ପାଇଁ ଆସିଛି, ଯେଉଁଟାକି ଆମର ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ରିକ୍ରୁଟମେଣ୍ଟ ସେଲ୍ ତରଫରୁ ବାହାରିଛି ଏବଂ ଏଥିରେ ବର୍ତ୍ତମାନ ଫର୍ମ ପଡ଼ୁଛି। ତ ଆପଣଙ୍କର ସ୍ପେଶିଆଲ ହେଲା ଏଥିରେ ଏଇଆ କି ଏଥିରେ କୌଣସି ରିଟିନ୍ ନାହିଁ, କେବଳ ମେଟ୍ରିକ୍ ପାସ୍ ପିଲା ଫର୍ମ ପକାଇ ପାରିବେ। ଡାଇରେକ୍ଟ ଆପଣଙ୍କର ଜଏନିଂ ରହୁଛି ଏବଂ ଏଥିରେ କ'ଣ ପରସେଣ୍ଟେଜ୍ ରହିଛି ଏବଂ କେଉଁ ହିସାବରେ ଆପଣଙ୍କୁ ଯାହା ସବୁ କୁହାଯାଇଛି ତାହା ସବୁ କେତେ ସତ୍ୟତା ରହିଛି, କ'ଣ କ୍ରାଇଟେରିଆ କ'ଣ, ମାନେ ୟାର ସିଷ୍ଟମଟା କ'ଣ, ସେ ସିଷ୍ଟମଟା ବୁଝି ସାରିଲା ପରେ ଆପଣ ଫର୍ମ ପକାଇବେ ବା ସିଷ୍ଟମଟାକୁ ଥରେ ବୁଝନ୍ତୁ। ତ ତାପରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି 15 ବର୍ଷରୁ ପୁଣି 24 ବର୍ଷ, ଏଠି 5 ବର୍ଷ SC ST ପିଲା 29 ବର୍ଷ ପର୍ଯ୍ୟନ୍ତ ଏବଂ ଏଠି ଆପଣଙ୍କର 27 ବର୍ଷ ପର୍ଯ୍ୟନ୍ତ OBC ପିଲା ପକାଇ ପାରିବେ। ଷ୍ଟାର୍ଟିଂ 15 ବର୍ଷରୁ ହେଇଛି। ତ ୟା ଉପରେ ଆପଣଙ୍କର ଯେଉଁ ସାଲାରୀ ମିଳିବ ବା ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ କେଉଁଠି ବାହାରିଛି, କେମିତି ପକାଇବେ, ଓକେ, ତ ଏହାର କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, କେଉଁ ହିସାବରେ ସିଲେକ୍ସନ୍ କରିବ, ଏହା ଉପରେ ପୁରା ବହୁତ ସାରା ଡାଉଟ୍ ନେଇକି ଆପଣମାନେ ମାନେ କହିଥିଲେ ମଧ୍ୟ ଅଲଗା ଯେଉଁମାନେ ବି ଆପଣମାନଙ୍କୁ ସବୁ କହିଛନ୍ତି, ତ ସେ କ'ଣ ସତ୍ୟତା ଅଛି, ୟା ଉପରେ ମୁଁ ଆପଣଙ୍କୁ A to Z technique କହିଦେବି, ଯାହାକି ରିଏଲ୍ ଏବଂ FM Manoj YouTube ଚ୍ୟାନେଲରେ କୌଣସି ଫେକ୍ ଜିନିଷ ଆସେ ନାହିଁ ଏବଂ ଯେଉଁଟା ଆସିଥାଏ, ଯାହା ଥାଏ ଏକ୍ଜାକ୍ଟଲି ସେୟା କୁହାଯାଏ। ଓକେ, ତେବେ ଚାଲନ୍ତୁ, ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଏଇଟା ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେର ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ ଶୋ କରାଉଛି, ଯେଉଁଥିରେ କି ଆପଣଙ୍କର rrcbbs.org.in ଅଛି। ତ ସେଠି ଆପଣ ଦେଖିବେ, ଏଇଠି ହିଁ ନୋଟିସ୍ଟି ଆସିଛି। ଏଇ ନୋଟିସ୍ ଉପରେ ଆପଣ କ୍ଲିକ୍ କରିବେ, ଆପ୍ଲିକେସନ୍ ଉପରେ। ତ ସେଠି ଆପଣଙ୍କର ନୋଟିଫିକେସନ୍ ଏବଂ ଏଠି ଆପଣଙ୍କର ହେଲ୍ପ ଡେସ୍କ ରହିଛି। ତା ସହିତ ତଳକୁ ମଧ୍ୟ ଆପଣଙ୍କର ସେଠି ରେଜିଷ୍ଟର ଅଛି, ତ ରେଜିଷ୍ଟର ମଧ୍ୟ ଆପଣ ସେଇଠି କରିପାରିବେ। ଓକେ, ତ ରେଜିଷ୍ଟରଟା ମୁଁ ଆପଣଙ୍କୁ ଏ ମୋବାଇଲରେ ଶୋ କରୁନଥିଲା, ମୁଁ ଆପଣଙ୍କୁ ଏଠି ରେଜିଷ୍ଟର ଶୋ କରିଦେଉଛି। ଏବେ ଆପଣ ଦେଖିପାରୁଥିବେ, ଯେଉଁଟାକି ମୁଁ ଆପଣଙ୍କୁ ଶୋ କରାଇଲି। ଓକେ, ତ ଏବେ ଆମେ ଦେଖିବା ଯେ ଏଥିରେ ଯେଉଁ ନୋଟିଫିକେସନଟି ଅଛି, ମୁଁ ଆପଣଙ୍କୁ ଡାଇରେକ୍ଟ ଏଇ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଡାଇରେକ୍ଟ ମାନେ ଦେଖାଇ ଦେଉଛି। ଏଇ ହିଁ ସେଇ ନୋଟିଫିକେସନଟି ଏବଂ ଫର୍ମ 8 ଫେବୃଆରୀରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ ପଡ଼ିବ ଏବଂ ଏଥିରେ ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କୁ ଡାଇରେକ୍ଟ ଫର୍ମ ପକାଇବା ପାଇଁ ପଡ଼ିବ, ରେଜିଷ୍ଟ୍ରେସନ୍ କରିକି। ବାୟୋଡାଟା ଫର୍ମ ରହିଛି, ମୁଁ ଯେଉଁଠି ରେଜିଷ୍ଟର ଦେଖେଇଲି ସେଇଠି ହିଁ ପକାଇବେ। ନିଜେ ପକାଇ ପାରିବେ ମୋବାଇଲରେ, ନଚେତ ଆପଣ କୌଣସି ଦୋକାନରୁ ଯାଇକି ପକାଇଦେବେ। ଓକେ, ତ ଯଦି ନ ପକାଇବେ, ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେବି। ଓକେ, ତ ଏଠି ଆପଣଙ୍କର ଯେଉଁ ମାଗିଛି, ଏଠି ଆପଣଙ୍କର ଜଷ୍ଟ ମେଟ୍ରିକ୍ ପାସ୍, କେବଳ ମେଟ୍ରିକ୍ ପାସ୍ ମାଗିଛି, ତା ସହିତ ଆପଣଙ୍କୁ ITI ମାଗିଛି। ଓକେ, ତ ଏଠି ଆପଣଙ୍କର ମେଟ୍ରିକ୍ ପାସ୍ରେ ଆପଣଙ୍କର ମିନିମମ୍, ଆପଣ ଏଇ ଯେଉଁ ମେଟ୍ରିକ୍ ପାସ୍ ମାଗିଛି, ମିନିମମ୍ ଆପଣଙ୍କର ଆଗ୍ରିଗେଟ୍ 50% ମାର୍କ ଅଧିକ ଥିବା ଦରକାର ଏବଂ ତା ସହିତ ITI। Okay, ତ ଏଠି ଆପଣଙ୍କର ଯେଉଁ ପରସେଣ୍ଟେଜ୍ ମାର୍କ ମାଗିଛି, ତ ସେଥିରେ ଆପଣଙ୍କୁ ଏଇ ଯେଉଁ ଆପଣ ଏଇଠି ଡରି ଯାଉଥିବେ ଯେ ଆପଣଙ୍କର 80 58 ଏବଂ 91 68 ଲେଖାଯାଇଛି, ତ ଏଇଟା କ'ଣ? ଏଇଟା ହେଉଛି ପ୍ରକୃତରେ ମନେ କରନ୍ତୁ ଏଇଟା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ମାନେ ଆପଣ ମନେ କରନ୍ତୁ ଆପଣଙ୍କର ମେଟ୍ରିକ୍ରେ 80.58 ଅଛି ଏବଂ ଆପଣଙ୍କର ITIରେ 91.68 ଅଛି। ତ ଏଇ ଦୁଇଟାକୁ ମିଶାଇ ଦେଇକି ୟାର ହାଫ୍ଟା ଯେତିକି ହେବ, ସେତିକିରେ ହିଁ ଆପଣଙ୍କୁ ଡକାଯିବ ବା ଆପଣଙ୍କର ସେଇ ହିସାବରେ ମେରିଟ୍ ଲିଷ୍ଟ ଆସିବ। ତ ଏଥିରେ ଯଦି ବି ଏମିତି ଅଛି, ତାହେଲେ ଆମକୁ ସର୍ଟ ଲିଷ୍ଟ କରିକି ସେମାନେ ଡାକିବେ, ସର୍ଟ ଲିଷ୍ଟ କରିକି ଆପଣଙ୍କୁ ଡାକିବେ ଏବଂ ସେଥିରେ ଯେଉଁ ପୋଷ୍ଟ ଅଛି, ତ ଏଠି ଆଉ ଗୋଟେ କଥା ଆପଣମାନେ ଦେଖିପାରନ୍ତି ଯେ ଏଠି ଆପଣଙ୍କର 1.5 times notified vacancy ମାନେ ହେଲା ଏଇଆ କି ଯେତିକି ପୋଷ୍ଟ ଅଛି, ମନେ କରନ୍ତୁ 756ଟା ପୋଷ୍ଟ ଅଛି, ୟାର ଦେଢ଼ ଗୁଣା, 756 ଇଣ୍ଟର ଦେଢ଼ ଗୁଣା ପିଲାଙ୍କୁ ହିଁ ସେ ଡାକିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଓକେ, ତା ଭିତରେ ଗୋଟେ ଗୁଣା ପିଲା ରହିବେ, ଆଉ ସବୁ କଟିବେ। ତ ଅନଲାଇନ୍ରେ ହିଁ ଆପ୍ଲିକେସନ୍ଟି ଆପଣଙ୍କର ପଡ଼ିବ। ଟୋଟାଲ୍ ପୋଷ୍ଟ କେତେ ରହିଲା? 756। ଓକେ, ତ ସବୁ ଡିଟେଲ୍ସ ବୁଝିଗଲେ। ଏବେ ଫାଷ୍ଟ ଆମେ ଜାଣିବା ଏଜ୍, ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ତାପରେ ମୁଁ ଆପଣଙ୍କୁ କହୁଛି କ'ଣ ସାଲାରୀ, କେମିତି କ'ଣ ସବୁ ଡିଟେଲ୍ସ। ଓକେ, ତ ସତ୍ୟତାଟା ପୁରା ରିଏଲ୍ ଜିନିଷଟା ଜାଣନ୍ତୁ, ତାପରେ ଆପଣ ପକେଇବେ ନ ପକେଇବେ ସେ ଜିନିଷଟା ଏ ପ୍ରତ୍ୟେକ ବର୍ଷ ପୁଣି ବାହାରୁଛି। ଓକେ, ତେବେ ଏଇ ଯେଉଁ ଏଲିଜିବିଲିଟି କଣ୍ଡିସନ୍ ରହିଛି, ଏଥିରେ ମିନିମମ୍ଟା ଆପଣଙ୍କର 7/3/2022କୁ, ମାର୍ଚ୍ଚ 7 ତାରିଖକୁ ଆପଣଙ୍କର ବୟସ 15 ବର୍ଷରୁ 24 ବର୍ଷ ଭିତରେ ଜେନେରାଲ ପିଲା ଏବଂ SC ST ପିଲା 15ରୁ 29 ବର୍ଷ ଏବଂ OBC ପିଲା 15ରୁ 27 ବର୍ଷ ହେଉଥିଲେ ଆବେଦନ କରିପାରିବେ। ଓକେ, ତ ଯେଉଁମାନେ ଫିଜିକାଲ ୱିଥ୍ ଡିଜାବିଲିଟି ପିଲା, ସେମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ଅଛି। ଓକେ, ତ ଇଏ ଗଲା ଆପଣଙ୍କର କ'ଣ? ଇଏ ଗଲା ଆପଣଙ୍କର ଏଜ୍। ତାପରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ଏଇଠି ଦେଖନ୍ତୁ, ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ଦଶମ ଶ୍ରେଣୀ ପାସ୍ ଏବଂ ତା ସହିତ, ଓକେ, ତା ସହିତ ଅଲସୋ should, ହଁ, ତ ଆପଣ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍, ଯେଉଁଥିରେ କି ଆପଣଙ୍କର NCVT ବା SCVTରେ ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର। ଆଉ ମେଟ୍ରିକ୍ରେ ଆପଣଙ୍କର ମିନିମମ୍ 50% ମାର୍କ ଥିବା ଦରକାର ଏବଂ ଫର୍ମ ପକାଇଲା ବେଳେ ଆପଣଙ୍କୁ 100 ଟଙ୍କା ପଡ଼ିବ। SC ST ପିଲାମାନଙ୍କୁ କୌଣସି ପଇସା ପଡ଼ିବ ନାହିଁ। ଓକେ, ତ ଏହାକୁ ଅନଲାଇନ୍ ଆପ୍ଲାଏ କରିବେ କେମିତି? ଅନଲାଇନ୍ ଆପ୍ଲାଏ କରିବେ rrcbbs.org.in site ଏବଂ rrcbbs.org.in, ଏଇ ସାଇଟ୍ରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ମଧ୍ୟ ଶୋ କରିଦେବି। ଓକେ, ତ ଆପଣ ମଧ୍ୟ ଫର୍ମ ପକାଇଲେ ସବୁ ଆପଣ।
ଫଟୋ ଦେଇକି, ଫଟୋ ସିଗ୍ନେଚର ଦେଇକି ସବୁକିଛି ଆପଣ ଲାଷ୍ଟ ଡେଟ୍ ରହୁଛି 7/3। ଆପଣ ସବୁକିଛି ଜାଣିଗଲେ। ତା ସହିତ ଟ୍ରେନିଂ ରହିଛି, ଷ୍ଟାଇପେଣ୍ଡ ରହିଛି। ଏଇଟା ମେନ୍ ରହିଲା ଏଇଟା କ'ଣ ଏବଂ ସାର୍ଟିଫିକେଟ୍ ଇଏ କ'ଣ ଜିନିଷଟା କ'ଣ, ଆପଣ ପ୍ରଥମେ ବୁଝନ୍ତୁ। ପ୍ରଥମେ ହେଲା ଆପଣଙ୍କର ଟ୍ରେନିଂ। ଟ୍ରେନିଂ ଆପଣଙ୍କର ଯେଉଁ ରହିବ, ଯଦି ଆପଣ ସିଲେକ୍ଟ ହେଲେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ଷ୍ଟାଇପେଣ୍ଡ, ଯେଉଁମାନେ ଚାକିରି କରନ୍ତି ତାଙ୍କୁ ସାଲେରୀ ମିଳେ। ଓକେ, ତ ଏଠି ଆପଣଙ୍କର ଷ୍ଟାଇପେଣ୍ଡ କ'ଣ 8-10 ହଜାର ବା 12,000 ବା 15,000 ଭିତରେ ଆପଣଙ୍କୁ ଗୋଟେ ଷ୍ଟାଇପେଣ୍ଡ ମିଳିବ। ଆପଣ ଏଥିରେ ଏଟା ହେଉଛି ଗୋଟେ କୋର୍ସ, ଏଟା ହେଉଛି ଆପ୍ରେଣ୍ଟିସ୍ କୋର୍ସ। ଆମର ରେଲୱେ ଭୁବନେଶ୍ୱର ପାଇଁ ବାହାରିଛି। ଯେଉଁମାନେ ITI କରିଛ ଏବଂ ମେଟ୍ରିକ୍ ଅଛି, ତ ଆପଣମାନେ ଇଏ କୋର୍ସ କରିପାରିବେ। ଏବଂ ଏଥିରେ କେଉଁ କେଉଁ ପୋଷ୍ଟ ଅଛି ଆପଣ ପ୍ରଥମେ ଟିକେ ଜାଣନ୍ତୁ। ଏଥିରେ ଯେଉଁ ପୋଷ୍ଟ ଅଛି, ଏ ସବୁ ପୋଷ୍ଟ ଗୁଡ଼ାକ ଆପଣ ଦେଖନ୍ତୁ। ଏଠି ମଞ୍ଚେଶ୍ୱର ଭୁବନେଶ୍ୱର ପାଇଁ ଅଛି fitter, welder, electrician, machinist, refrigeration, okay, wireman, carpenter, sheet metal worker, painter ଏବଂ ମେକାନିକ୍ MB। Okay, ତେବେ ଏଇଥିରେ କେଉଁଠି କେତେ ପୋଷ୍ଟ ଅଛି, ଆପଣ କେଉଁ ପୋଷ୍ଟଟା ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟକୁ ସ୍ପେସିଆଲି ଆବେଦନ କରିପାରିବେ। ଏବଂ ଯେଉଁ ଡିଭିଜନରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ଡିଭିଜନରେ ଯେଉଁ ଯେଉଁ ପୋଷ୍ଟରେ ଆପଣ ଚାହୁଁଛନ୍ତି, ଯେଉଁ ଗୋଟେ ପୋଷ୍ଟ ହେଉ, ଆପଣ ଆବେଦନ କରିପାରିବେ। ଓକେ, ତ ପୋଷ୍ଟ ଜାଣିଲେ ଏବଂ ଏଲିଜିବିଲିଟି ଜାଣିଲେ, ସବୁକିଛି ଜାଣିଲେ। ଏବଂ ତା ସହିତ ଏଠି ଆପଣଙ୍କର ପେମେଣ୍ଟ ଫି ଆପଣ ରହିଲା ଏବଂ କୌଣସି ତ ରିଟିନ୍ ହେବ ନାହିଁ। ତା ସହିତ ଆପଣ ଫର୍ମ ପକାଇଲା ବେଳେ ଆପଣ ଲାଷ୍ଟ ଡେଟ୍ ଜାଣିଲେ, ଟ୍ରେନିଂ ଏବଂ ଷ୍ଟାଇପେଣ୍ଡ। ଷ୍ଟାଇପେଣ୍ଡଟା ଆପଣଙ୍କୁ କେତେ ଟଙ୍କା ମିଳିବ ନା ଯେତିକି ଯେଉଁ ଗୋଟେ ବର୍ଷ ବା 2 ବର୍ଷ ଆପଣଙ୍କର କୋର୍ସ ରହିବ, ସେଇ ଗୋଟେ ବର୍ଷ କୋର୍ସ ପାଇଁ ଆପଣଙ୍କର ସେ ମାସକୁ 7,000 ବା ସରି 9,000 ବା 10,000 ବା 12,000 ଆପଣଙ୍କୁ ଗୋଟେ ମିଳିବ। ତ ସେଇଟା ହେଉଛି ଆପ୍ରେଣ୍ଟିସ୍। ତ ଏଇଟା ଯେଉଁ କୋର୍ସ କଲେ ଲାଭ କ'ଣ ଆପଣଙ୍କର? ଲାଭ ହେଲା ଏଇଆ, ଯଦି କୌଣସି ରେଲୱେ ରିକ୍ରୁଟମେଣ୍ଟ ବାହାରୁଛି, ତ ସେଥିରେ ଯଦି ଆପଣ ଫର୍ମ ପକାଉଛନ୍ତି, ତ ଆପଣଙ୍କୁ 20% ରିଜର୍ଭେସନ୍ ଆପଣଙ୍କୁ ରହୁଛି, ଯେମିତି ରେଲୱେ ଗ୍ରୁପ୍ ଡି। ଓକେ, ତ ଯେଉଁ 20% ରିଜର୍ଭେସନ୍ ସ୍ପେସିଆଲି ଆପଣମାନଙ୍କ ପାଇଁ ରହୁଛି। ଓକେ, ତାହା ସହିତ ଆପଣ ଯେକୌଣସି ଜାଗାରେ ବି ଆପଣ ଏ କୋର୍ସ କରିଛନ୍ତି ବୋଲି ଦେଖେଇକି ମଧ୍ୟ ଆପଣ ଯାଇପାରିବେ। ଓକେ, ଏଗ୍ରିମେଣ୍ଟ ଅଫ୍ ଟ୍ରେନିଂ ରହୁଛି। ଟ୍ରେନିଂ ସମୟରେ ଆପଣଙ୍କୁ ଏଗ୍ରିମେଣ୍ଟ କରାଇବେ ମଧ୍ୟ, ତା ସହିତ ମେଡ଼ିକାଲ ଫିଟନେସ୍। ଆଉ ଯଦି ବି କୌଣସି ଡାଉଟ୍ ରହୁଛି, ତାହେଲେ ଆପଣଙ୍କୁ ଏଇ ନମ୍ବର ଦୁଇଟା ଦିଆଯାଇଛି, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବଂ ସେଇଠି ମଧ୍ୟ ଏକ୍ଜାକ୍ଟଲି ପୁରା ଡିଟେଲ୍ସରେ କୁହାଯାଇଛି ଯେ ଏଟା ହେଉଛି ଆପଣଙ୍କର ରିକ୍ରୁଟମେଣ୍ଟ ନୁହଁ, ଏଟା ହେଉଛି ଆପ୍ରେଣ୍ଟିସ୍ ବା ପ୍ରଶିକ୍ଷାର୍ଥୀ। ଓକେ, ତ ତା ସହିତ ଆପଣଙ୍କୁ ଏଠି SC ST caste certificate ଫର୍ମଟା ଏମିତି ହେଇଥିବା ଦରକାର। ତା ସହିତ ଆପଣଙ୍କର ଅଦର ବ୍ୟାକୱାର୍ଡ଼ କ୍ଲାସ୍ ଆପଣଙ୍କର ଫର୍ମ ମାନେ ସାର୍ଟିଫିକେଟ୍ ଗୋଟେ ହେଇଥିବା ଦରକାର। ତା ସହିତ ଏଠି ସାର୍ଟିଫିକେଟ୍ ମେଡ଼ିକାଲ ଫିଟନେସ୍ ପାଇଁ ଆପଣଙ୍କର ଏଇ ଫର୍ମଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ମେଡ଼ିକାଲ ଫିଟନେସ୍ ପାଇଁ ଆପଣଙ୍କୁ ଏମିତି ଫିଲ୍ଅପ୍ କରିକି ଗୋଟେ ଦେବା ପାଇଁ ପଡ଼ିବ। ଓକେ, ତ ୟା ଉପରେ ଆପଣଙ୍କର ଆଉ କୌଣସି ଡାଉଟ୍ ରହିଲା କି ଯେ ସମସ୍ତେ ଆପଣଙ୍କୁ କହିଥିଲେ ଯେ ହଁ, ରେଲୱେ ତରଫରୁ ରିକ୍ରୁଟମେଣ୍ଟ ବାହାରିଛି ଏବଂ 756 ପୋଷ୍ଟ, ଆପଣମାନେ ବର୍ତ୍ତମାନ ଫର୍ମ ପକାଉଛନ୍ତି, ରିଟିନ୍ ତ ନାହିଁ, ଆପଣଙ୍କର ମେଟ୍ରିକ୍ ପାସ୍। କିନ୍ତୁ ଆପଣ ଜାଣିଲେ କ'ଣ? ଇଏ ହେଉଛି ଆପ୍ରେଣ୍ଟିସ୍, ଏଇଟା ଗୋଟେ ପ୍ରଶିକ୍ଷାର୍ଥୀ। ଯଦି ଆପଣ ଏଥିରେ ପାଉଛନ୍ତି, ଓକେ, ତାହେଲେ ଆପଣଙ୍କୁ କେବଳ ଷ୍ଟାଇପେଣ୍ଡ ମିଳିବ, ତାପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ, ବାସ୍, ସେ କୋର୍ସ ସରିଗଲା କୋର୍ସଟା। ଓକେ, ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ରେଲୱେ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଆପ୍ରେଣ୍ଟିସ୍ କୋର୍ସ। ଓକେ, ତେବେ ଏଇଠି ଯେଉଁ ରେଜିଷ୍ଟ୍ରେସନ୍ ଅଛି, ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମ ଆପଣ କମ୍ପ୍ଲିଟଲି ଭରିପାରିବେ ଯଦି ଚାହାନ୍ତି। ତ ଯେଉଁଠିକି ମଧ୍ୟ ଯିବେ ଆପଣ, ଏଠି ଦେଖନ୍ତୁ, ନିଜର complete name, mobile number, email address, date of birth, father name, mother name, identification mark ମାନେ ଆପଣଙ୍କର ବଡ଼ିରେ କ'ଣ ଚିହ୍ନ ଅଛି ସେଇଟା। ଓକେ, ତା ସହିତ ଆଇଡେଣ୍ଟିଫିକେସନ୍ ମାର୍କ ଏଠି ମଧ୍ୟ ଅଛି। ତା ସହିତ permanent address, state, district, post office, police station, landmark. Okay, ତା ସହିତ ପିନ୍କୋଡ଼୍ ଏବଂ ଏଠି ଆପଣ ମେଲିଂ ଆଡ୍ରେସ୍ ଦେନ୍ ୟେସ୍। ତ ଏଠି ଆପଣ ପରମାନେଣ୍ଟ ଆଡ୍ରେସ୍ ଯଦି ଆପଣଙ୍କର ମେଲିଂ ଆଡ୍ରେସ୍, ତ ଆପଣ ସେଇଠି ଦେବେ। ମେଲିଂ ଆଡ୍ରେସ୍ ମାନେ ସେମାନେ ଯଦି କୌଣସି ଆଡ୍ରେସ୍ ପଠାନ୍ତି। ଯଦି ମେଲିଂ ଆଡ୍ରେସ୍ ସେଇଟା ନୁହେଁ, ତାହେଲେ ଆପଣ ମେଲିଂ ଆଡ୍ରେସ୍ ମଧ୍ୟ ଦେବେ। ଓକେ, ତ ତା ସହିତ ଆପଣଙ୍କର ଲ୍ୟାଣ୍ଡମାର୍କ, ପିନ୍କୋଡ଼୍ ରହିଲା। ତାପରେ ଆଧାର କାର୍ଡ଼ ନମ୍ବର, ତାପରେ ଜେଣ୍ଡର ଆପଣ ଦେବେ, ମ୍ୟାରେଡ଼, ଅନମ୍ୟାରେଡ଼ ଦେବେ, ତାପରେ ସିଲେକ୍ଟ ଦେବେ। ଓକେ, ତ ଏକ୍ଜାମ୍ କେଉଁ ଏକ୍ଜାମ୍ ପାସ୍ କରିଛନ୍ତି, କେତେ ମାର୍କ ରଖିଛନ୍ତି କହି ସବମିଟ୍ କରିବେ। ସବମିଟ୍ କଲା ପରେ ତାପରେ ଆପଣଙ୍କୁ ଫର୍ମ ପକାଇବା ପାଇଁ ଆଉ ଗୋଟେ ପେଜ୍ ଆସିବ, ତ ଆପଣ ପକାଇ ପାରିବେ। ମୁଁ ସର୍ଟକଟ୍ରେ ଆପଣଙ୍କୁ କହିଦେଲି, ରେଜିଷ୍ଟ୍ରେସନ୍ ସବୁ ଦେଖିବା ପାଇଁ କହିଦେଲି। ତ ଆପଣ ରେଲୱେରେ ଯେଉଁ ପୋଷ୍ଟ ଏଠି 756 ଆସିଛି, ମେଟ୍ରିକ୍ ଲେବୁଲରେ ପୋଷ୍ଟ, ଆପଣମାନେ ପୁରା ଡିଟେଲ୍ସରେ ବୁଝି ସାରିଥିବେ। ଏବଂ ଏଇ ଯେଉଁ PDF file, ତ ଏଇଟା ହେଲା FM Manoj Telegram group, FM Manoj YouTube channel Telegram group. ଯଦି ଆପଣ PDF file official ୱେବସାଇଟ୍ରୁ ଡାଉନଲୋଡ଼ କରିପାରୁନାହାନ୍ତି, ତେବେ ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି ଟେଲିଗ୍ରାମର। ଡାଇରେକ୍ଟ ଏଠି ଆପଣ PDF file ସବୁ ପାଇପାରିବେ ଏବଂ ଯାହା ସବୁ ମୁଁ ଡାଉନଲୋଡ଼ କରିଥାଏ ବା ଯେକୌଣସି ଡିଟେଲ୍ସରେ ଆପଣଙ୍କୁ କହିଥାଏ, ଏଠି 40-45 ହଜାର ପିଲା ବି ଅଛନ୍ତି, ତ ମୁଁ ଏଇଠି ସବୁ ଛାଡ଼ି ଦେଇଥାଏ, ଆପଣମାନେ ଡାଉନଲୋଡ଼ କରିପାରିବେ। ଓକେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।